ଅବସର ସମୟରେ ଯେପରି ସହଜ ଓ ସୁବିଧାରେ ଜଣେ ଚଳିପାରିବ, ନିଜ ଗୁଜୁରାଣ ମେଣ୍ଟାଇ ପାରିବ, ସେଥିପାଇଁ ସରକାର ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ସବୁ ଦେଶରେ ପେନ୍ସନ୍ ସ୍କିମ୍ ଭିନ୍ନ ଭିନ୍ନ ରହିଥାଏ। ଖାସ୍ କରି ସରକାରୀ ଚାକିରିଆଙ୍କ ପେନ୍ସନ୍ ସୁବିଧା ଆଗରୁ ଥିଲେ ବି ପରେ ପ୍ରାଇଭେଟ୍ କର୍ମଚାରୀଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ପେନ୍ସନ୍ ତ କାହିଁ କେତେ ସମୟରୁ ଲାଗୁ ହୋଇସାରିଛି, ଆଉ ସମସ୍ତ କର୍ମଚାରୀ ଏହାର ଫାଇଦା ବି ପାଉଛନ୍ତି। ତେବେ ବି କ'ଣ ଆପଣ ଜାଣିଛନ୍ତି ଏହି ପେନ୍ସନ୍ ନିୟମରେ ଭାରତର ସ୍ଥାନ କେଉଁଠି? ଦୁନିଆରେ ଏମିତି ଏକ ଦେଶ ଅଛି ଯାହା ବିଶ୍ୱରେ ସବୁଠୁ ବେଷ୍ଟ ପେନ୍ସନ୍ ସ୍କିମ୍ ନିଜ କର୍ମଚାରୀଙ୍କୁ ଦେଇଥାଏ। ଆର୍ଥିକ ରୋଜଗାର କରିବା ବେଳେ ଅବସର ପ୍ରସ୍ତୁତିକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ସେଥିପାଇଁ ସଞ୍ଚୟ ହେଉଛି ମୁଖ୍ୟ। ତେଣୁ ଏଥିପାଇଁ ପେନ୍ସନ୍ର ସୁବିଧା ଆରମ୍ଭ ହୋଇଛି। ଅନ୍ୟ ସମସ୍ତ ଜରୁରୀ କାମ ବିଭିନ୍ନ ଋଣ ମାଧ୍ୟମରେ ହୋଇପାରିବ, କିନ୍ତୁ ଅବସର ପରେ ଖର୍ଚ୍ଚ ପାଇଁ କୌଣସି ଋଣରେ କାମ ଚାଲିବ ନାହିଁ। ଅବସର ପରେ ପେନ୍ସନ୍ ଯୋଜନା ସ୍ଥିରତା ଏବଂ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ଏହା ଏକ ପ୍ରକାରର ବୀମା ଯାହା ଅବସର ପାଇଁ ଟଙ୍କା ଦେଇଥାଏ, ଯାହାକି ପ୍ରତି ମାସରେ ଘରକୁ ଦରମା ରୂପେ ଆସିଥାଏ। ଏହା ଏକ ପ୍ରକାରର ବୀମା ଯାହା ଅବସର ପାଇଁ ଟଙ୍କା ଦେଇଥାଏ। ଏହାକୁ ଅନ୍ୟ ଉପାୟରେ କହିବାକୁ ଗଲେ ବର୍ତ୍ତମାନ ଆୟର ଏକ ଅଂଶକୁ ଅନ୍ୟ ଏକ ସ୍ଥାନରେ ସଞ୍ଚୟ କରି ରଖିବା ଏବଂ ଅବସର ପରେ ତାହାର ଲାଭ ଉଠାଇବା। ଅବସରପ୍ରାପ୍ତ ଲୋକଙ୍କୁ ଏକ ସମ୍ମାନଜନକ ଏବଂ ସ୍ଥିର ଆର୍ଥିକ ଭବିଷ୍ୟତ ଯୋଗାଇବା ପାଇଁ ପେନ୍ସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଗ୍ଲୋବାଲ ପେନ୍ସନ୍ ସିଷ୍ଟମ ଅନୁଯାୟୀ ଆଇସଲ୍ୟାଣ୍ଡରେ ଦୁନିଆର ସର୍ବୋତ୍ତମ ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଆସନ୍ତୁ ଜାଣିବା ଏହା ବିଷୟରେ। ଆଇସଲ୍ୟାଣ୍ଡ ପେନ୍ସନ୍ ଯୋଜନା। ଆଇସଲ୍ୟାଣ୍ଡର ପେନ୍ସନ୍ ଯୋଜନା ଗ୍ରେଡ୍ ଏ ମାନ୍ୟତା ପାଇଛି। 84.7 ସ୍କୋର ସହିତ ଏହା ଶୀର୍ଷରେ ରହିଛି। ସେହିପରି ପ୍ରଭାବଶାଳୀ ପେନ୍ସନ୍ ଯୋଜନା ଥିବା ଦେଶମାନଙ୍କ ମଧ୍ୟରେ ନେଦରଲ୍ୟାଣ୍ଡ 84.6 ସ୍କୋର ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ପେନ୍ସନ୍ ସିଷ୍ଟମ ରାଙ୍କିଙ୍ଗରେ ଭାରତର ସ୍ଥାନ କେଉଁଠି? ଗ୍ଲୋବାଲ ପେନ୍ସନ୍ ସିଷ୍ଟମର ଚାର୍ଟାର୍ଡ ଆନାଲିଷ୍ଟମାନେ ଭାରତକୁ 41ତମ ସ୍ଥାନରେ ରଖି ଡି ଗ୍ରେଡ୍ ଦେଇଛନ୍ତି। ଆଜ୍ଞା ହଁ, ପବ୍ଲିକ ପ୍ରତିଷ୍ଠାନ ଦ୍ୱାରା କରାଯାଇଥିବା ସେହିପରି ଅନୁସନ୍ଧାନ ଅନୁଯାୟୀ ଦେଶର 85% କର୍ମଚାରୀ ପେନ୍ସନ୍ ବ୍ୟବସ୍ଥା ପାଇପାରୁନାହାନ୍ତି। ପେନ୍ସନ୍ ଭୋଗୀଙ୍କ ପାଇଁ ଅର୍ଥର ଏକମାତ୍ର ଅପସନ୍ ହେଉଛି ଅନ୍ୟାନ୍ୟ ଆୟ। ଆମେରିକାରେ 26% ଭେଟେରାନ୍ ଏବଂ 57% ବରିଷ୍ଠ ନାଗରିକ କୌଣସି ପ୍ରକାରର ପେନ୍ସନ୍ ଗ୍ରହଣ କରିନାହାନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ସେମାନେ ବାର୍ଷିକ ଦେୟ ଗ୍ରହଣ କରନ୍ତି। ବିଶ୍ୱ ପେନ୍ସନ୍ ରିପୋର୍ଟ 2022ରେ ଆମେରିକା 20ତମ ସ୍ଥାନରେ ରହିଥିଲା। ଆକଳନ କରାଯାଇଛି ଯେ ବିଶ୍ୱର 65% ଲୋକ ପର୍ଯ୍ୟାପ୍ତ ପେନ୍ସନ୍ ସହିତ ଅବସର ନେଉନାହାନ୍ତି। ତେବେ ବର୍ତ୍ତମାନ ଭାରତରେ ପୁରୁଣା ପେନ୍ସନ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ସମ୍ପର୍କରେ ଅନେକ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ବହୁ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ଏଥିସହିତ କେନ୍ଦ୍ର ସରକାର ନିକଟରେ ମଧ୍ୟ ଏକ ବଡ଼ ଅପଡେଟ୍ ଜାରି କରିଥିଲେ। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରିବାର ଦାବି ଦ୍ରୁତ ଗତିରେ ସେହି କାରଣରୁ ବୃଦ୍ଧି ପାଇଛି। ବର୍ତ୍ତମାନ କେନ୍ଦ୍ର ସରକାର କିଛି ମନୋନୀତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏକ ସୁଯୋଗ ମଧ୍ୟ ଦେଇଛନ୍ତି। Bureau report, K News Odisha.